ସାଗର ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି। ଯାଜପୁର କଳିଙ୍ଗନଗରସ୍ଥିତ ସାଗର ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। 3 ମାସର ବକେୟା ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। କାରଖାନା କର୍ତ୍ତୃପକ୍ଷ କହୁଛନ୍ତି, ତୁମେ ଠିକା ସଂସ୍ଥାରୁ ଦରମା ନେଇଯାଅ। କାମ କରୁଛନ୍ତି ଶ୍ରମିକ, ମାଲେମାଲ ହେଉଛନ୍ତି ଠିକା ସଂସ୍ଥା। ସୂଚନାରୁ ଜଣାଯାଇଛି, ଆରପିଡି ନାମକ ଏକ ଠିକା ସଂସ୍ଥା ଅଧୀନରେ ସାଗର ସିମେଣ୍ଟ କାରଖାନାରେ କାମ କରୁଥିଲେ 500ରୁ ଉର୍ଦ୍ଧ୍ୱ ଶ୍ରମିକ। 3 ମାସ ହେଲା ଦରମା ପାଇନାହାନ୍ତି। କାର୍ଯ୍ୟ କରିବା ପାଇଁ କାରଖାନାକୁ ଯିବାବେଳେ ସେମାନଙ୍କୁ କାରଖାନାକୁ ଯିବାକୁ ଦିଆଯାଇ ନଥିଲା। ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ନେଇ କାରଖାନା କର୍ତ୍ତୃପକ୍ଷ ମୁହଁ ଖୋଲୁ ନଥିଲେ ବି ଅପରପକ୍ଷରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୋଲିସ ମୁତୟନ କରାଯାଇଥିଲା। Bureau, news Odia.